ଦୁବାଇ ଚାଖିବ ଓଡ଼ିଶା ପୋଟଳ ଓ ସଜନା ଛୁଇଁ। ବିଦେଶୀଙ୍କ ପ୍ଲେଟ୍ରେ ରହୁଛି ଦେଶୀ ପନିପରିବା। କୃଷିକୁ ରାଜ୍ୟ ସରକାର ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। କେମିତି ଚାଷୀର ବିକାଶ ହେବ ସେ ନେଇ ନୀତି ନୂଆ ନୂଆ ଯୋଜନା କରାଯାଉଛି, ଯାହାର ଭରପୁର ଫାଇଦା ଉଠାଇଛନ୍ତି ଚାଷୀ। ପୂର୍ବରୁ ଆମ୍ବ, କାଜୁ, ଅମୃତଭଣ୍ଡା ସହ ଖୋଦ୍ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ବଗିଚାରୁ ଫଳ ବିଦେଶ ରପ୍ତାନୀ ହୋଇଥିଲା। ଏବେ ପୁଣି ଥରେ ଓଡ଼ିଆଙ୍କର ଅତି ପ୍ରିୟ ସଜନା ଛୁଇଁ ଓ ପୋଟଳ ବିଦେଶକୁ ରପ୍ତାନୀ ହେଉଥିବା କଥା କୃଷି ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି, ଯାହାକୁ ନେଇ ସାରା ରାଜ୍ୟରେ ଖୁସିର ଲହରୀ ଖେଳିଯାଇଛି। ପୂର୍ବରୁ ଯାଇଥିଲା କାଜୁ ଓ ଡ୍ରାଗନ ଫଳ, ଏବେ ଗଲା ପୋଟଳ ଓ ସଜନା ଛୁଇଁ। କୃଷିଭିତ୍ତିକ ରାଜ୍ୟ ହେଉଛି ଓଡ଼ିଶା। ରାଜ୍ୟର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ, କିନ୍ତୁ ପ୍ରୋତ୍ସାହନ ଅଭାବରୁ ଅନେକ ସମୟରେ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ହେଲେ ଏମିତି ସମୟରେ ଏବେ ରାଜ୍ୟ ସରକାର କୃଷିକୁ ଗୁରୁତ୍ୱ ଦେବା ସହିତ ଚଷା ପୁଅର ବିକାଶ ଲାଗି କାମ କରୁଛନ୍ତି। ସେଇଥିଲାଗି ତ ଏବେ ଓଡ଼ିଶା ମାଟିରେ ଫଳିଥିବା ଫଳ ବିଦେଶ ଯାଉଛି। କେବଳ ଏବେ ଯାଉଛି ତା ନୁହେଁ, ବରଂ ଆଗାମୀ ଦିନରେ ଯିବ ବୋଲି ସୂଚନା ରହିଛି। ପୂର୍ବରୁ କେଉଁଠୁ କ'ଣ ଯାଇଥିଲା? ଓଡ଼ିଶାରୁ ଏବେ ପ୍ରଥମ ଥର କରି ବିଦେଶ ଫଳ ଗଲା ତା ନୁହେଁ, ବରଂ ପୂର୍ବରୁ ବି ବିଦେଶ ଯାଇଛି ଓଡ଼ିଶାର ଫଳ ଓ ପନିପରିବା। ଏଇ ଯେମିତି ଢେଙ୍କାନାଳର ସୁଆଦିଆ ଆମ୍ବ। ଜିଲ୍ଲାର ଗୋବିନ୍ଦପୁର ସମନ୍ୱିତ ପ୍ୟାକ୍ ହାଉସ୍ର ପରିଚାଳନା ପାଇଁ ଢେଙ୍କାନାଳ ଫଳ ଓ ପନିପରିବା ମାର୍କେଟିଂ କମ୍ପାନୀ ଲିମିଟେଡ୍, ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ଏବଂ କୋଲ୍ଡ ଚେନ୍ ସଲ୍ୟୁସନ୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ଏହା ବ୍ୟତୀତ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ, ମିଶନ ଶକ୍ତି ବିଭାଗ ଏବଂ Professional Assistance for Development Action ମଧ୍ୟରେ ଓଡ଼ିଶାରେ କୃଷି ଉତ୍ପାଦନ କ୍ଲଷ୍ଟର ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କର ଜୀବିକା ସୁଦୃଢ଼ୀକରଣ ନାମକ ପ୍ରକଳ୍ପର ବୁଝାମଣାପତ୍ର ମଧ୍ୟ ସ୍ୱାକ୍ଷରିତ ହୋଇଥିଲା। ପରେ ପରେ ଢେଙ୍କାନାଳ ଆମ୍ବ ବିଦେଶ ଯିବାର ବାଟ ଫିଟିଥିଲା। ଖାଲି ଢେଙ୍କାନାଳ ଆମ୍ବ ତାହା ନୁହେଁ, ବରଂ ଭୁବନେଶ୍ୱରରୁ ଡ୍ରାଗନ ଫଳ ବି ରପ୍ତାନୀ ହୋଇଥିଲା। ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ଫାର୍ମରେ ହୋଇଥିବା ଡ୍ରାଗନ ଫଳ ଦୁବାଇ ରପ୍ତାନୀ ହୋଇଥିଲା। ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂଦେଓ ନିଜକୁ ଜଣେ ଗର୍ବିତ ଚାଷୀ ଭାବେ ପରିଚୟ ଦେଇ କହିଥିଲେ ଯେ କୋଭିଡ ସମୟରେ ନେଇଥିବା ନିଷ୍ପତ୍ତି ଫଳପ୍ରଦ ହୋଇଛି ଏବଂ ଇଣ୍ଡିଗୋ କାର୍ଗୋ ଯୋଗେ 4 କ୍ୱିଣ୍ଟାଲ ଡ୍ରାଗନ ଫଳ ଦୁବାଇ ପଠାଯାଇଛି। ରାଜନୀତି କରିବା ଭିତରେ ସେ ଚାଷ କାର୍ଯ୍ୟ ଜାରି ରଖିଥିଲେ। ଡ୍ରାଗନ ଫଳର ଚାହିଦା ବିଦେଶରେ ବହୁ ଅଧିକ। ଏହି ଡ୍ରାଗନ ଫଳ ଚାଷ ସମ୍ପୂର୍ଣ୍ଣ ରୂପେ ଜୈବିକ ପ୍ରକ୍ରିୟାରେ ହୋଇଥିଲା, ଯାହାଦ୍ୱାରା ଫଳର ପୌଷ୍ଟିକ ତତ୍ତ୍ୱ ଅକ୍ଷୁଣ୍ଣ ରହିବା ସହ ଅନ୍ୟ ରାସାୟନିକ ସାର ଦେଇ ଉତ୍ପାଦନ ହେଉଥିବା ଫଳ ତୁଳନାରେ ଅଧିକ ଦିନ ସତେଜ ରହିବ। ଡ୍ରାଗନ ଫଳ ସ୍ୱାସ୍ଥ୍ୟ ପକ୍ଷେ ଖୁବ୍ ହିତକର। ଏହା ସେବନ ଦ୍ୱାରା ଶରୀରରେ କ୍ୟାନ୍ସର, ଡାଇବେଟିସ୍, କୋଷ୍ଠକାଠିନ୍ୟ ଭଳି ବେମାରୀ ସମସ୍ୟା ରହିବ ନାହିଁ ବୋଲି ଶ୍ରୀ ସିଂଦେଓ କହିଥିଲେ। ମୋଟ ଉପରେ ବିଦେଶକୁ ଓଡ଼ିଶାର ଗୋଟିଏ ପରେ ଗୋଟିଏ ପରିବା ଓ ଫଳ ଯାଉଥିବାରୁ ସମସ୍ତେ ବେଶ୍ ଖୁସି। ଏବେ ସମୟ କହିବ ଆଗାମୀ ଦିନରେ କେଉଁ ପନିପରିବା କୁଆଡ଼େ ଯାଉଛି। Bureau report, Kanak News.